ସାରଥୀ ପ୍ରଧାନଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ମୃତ୍ୟୁ ପୂର୍ବର ହ୍ୱାଟ୍ସଆପ୍ ମେସେଜକୁ ନେଇ ବଢୁଛି ସନ୍ଦେହ। ପତ୍ନୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ନୟାଗଡ଼ ଜେଲ୍ ୱାର୍ଡର ସାରଥୀ ପ୍ରଧାନଙ୍କ ରହସ୍ୟଜନକ ମୃତ୍ୟୁ। ଶୁକ୍ରବାର ଝାରପଡ଼ା ଜେଲ୍ ଷ୍ଟାଫ୍ କ୍ୱାର୍ଟରରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ସାରଥୀ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ବିଶେଷ କରି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ହ୍ୱାଟ୍ସଆପ୍ ଚାଟ୍ ଏହି ମୃତ୍ୟୁ ରହସ୍ୟକୁ ଆହୁରି ଘନୀଭୂତ କରିଛି। ଗତ 2 ବର୍ଷ ହେବ ସାରଥୀ ପ୍ରଧାନ ନୟାଗଡ଼ ଜେଲ୍କୁ ବଦଳି ହୋଇଥିଲେ ସୁଦ୍ଧା ଭୁବନେଶ୍ୱର ଝାରପଡ଼ା ଜେଲ୍ କ୍ୱାର୍ଟରରେ ତାଙ୍କ ପତ୍ନୀ ଏବଂ ପିଲାମାନେ ରହୁଥିଲେ। ହୋଲି ଛୁଟିରେ ଘରକୁ ଆସିଥିବା ସାରଥୀଙ୍କର ଶୁକ୍ରବାର ଦିନ ଝୁଲନ୍ତା ମୃତଦେହ ମିଳିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସାରଥୀଙ୍କୁ ହତ୍ୟା କରି ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। ସାରଥୀଙ୍କ ପୁତୁରା ଏବଂ ଭଣଜା ଏହି ଘଟଣାରେ ପତ୍ନୀଙ୍କ ସମ୍ପୃକ୍ତି ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ପୂର୍ବରୁ ତାଙ୍କ ପରସ୍ପର ବହୁତ ମେଣ୍ଟାଲି ତାଙ୍କ ସ୍ତ୍ରୀଙ୍କ ତରଫରୁ ସ୍ୱାମୀଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିଥିଲେ। ଇଭେନ୍ ତାଙ୍କ ୱାଇଫ୍ ମୋ ପାଖକୁ ଫୋନ୍ କରିକି ବି ତୁମ ବାବାକୁ ମୁଁ ଛାଡ଼ପତ୍ର ଦେବି ଆଉ କୋର୍ଟ କେସ୍ କରିବି ଆଉ ଥାନାରେ ଏଫଆଇଆର୍ ଦେବି ତୁମ ବାବାଙ୍କ ନାଁରେ, ସେ ଏମିତି ଅଭିଯୋଗ କରିଥିଲେ ପୂର୍ବରୁ। ମେ ବି ବିଷ ଦେଇକି ମାରି ଦେଇକି ଲୋକଙ୍କୁ ଲଗେଇ ସେ ଝୁଲେଇ ଦେଇଥିବେ, ପୁଣି ସେ ଭିଜୁଆଲ ଫଟୋ ଉଠେଇକି ଛାଡ଼ିଛନ୍ତି।
ଘଟଣାରେ ସବୁଠାରୁ ବଡ଼ ପ୍ରମାଣ ସାଜିଛି ଭାଇରାଲ ହ୍ୱାଟ୍ସଆପ୍ ମେସେଜ। ମୃତ୍ୟୁର କିଛିଦିନ ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଦିନ ଏକ ଗ୍ରୁପରେ ସାରଥୀ ଲେଖିଥିଲେ, ମୋ ସ୍ତ୍ରୀ ମୋତେ ବିଷ ଦେଇ ମାରିଦେବାକୁ ଚେଷ୍ଟା କରୁଛି। ଏହା ସହିତ ଘର ତିଆରି ପାଇଁ ଉଠାଇଥିବା 9 ଲକ୍ଷ ଟଙ୍କାର ଋଣକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ସେହି ଟଙ୍କା କୁଆଡ଼େ ଗଲା ଏବଂ ସାରଥୀଙ୍କ ମାନସିକ ଅବସ୍ଥା କ'ଣ ଥିଲା, ତାକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି।
ପ୍ରି ପ୍ଲାନିଂ କରି ମାରିଛି, ଅଦରୱାଇଜ କିଛି ବ୍ୟାକ୍ ଆଉ ରିଜନ୍ କିଛି ଥିବ, ପଇସା ପାଇଁ କି ପ୍ରପର୍ଟି ପାଇଁ ଆଉ କିଛି ଅଲଗା ଇସ୍ୟୁ ପାଇଁ ମେ ବି ମାରି ଦେଇଥିବ। ବୟସ ଲାଇଫ୍ରେ ଏତେ ଏତେ କଷ୍ଟ ଆସେ, ବଟ୍ ଏତେ ଜଲ୍ଦି କିଏ ଆର୍ ମାନେ ନେଇକି ମରିବା ପାଇଁ ତାକୁ ଜଣେ ଗୋଟେ ବୟସଟାକୁ ଏତେ ପ୍ରେସର ପଡ଼ିଲା ପରେ ବି ସେ ସୁସାଇଡ଼ କରିବା ପାଇଁ ସେ ବାଧ୍ୟ ହୁଏ, ଯେଉଁଟାକି ମୋ ମାମୁଁ ଫେସ୍ କରିଛନ୍ତି।
ଜେଲ୍ ଭିତରେ ଏଭଳି ଗୋଟେ ଘଟଣା ସଂଘଟିତ ହେବା ଗୋଟେ ସ୍ପର୍ଶକାତର ଘଟଣା ଏବଂ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବା କଥା। ଜେଲରେ ଯେଉଁ ଅଧିକାରୀ ସେଠିକି ଆସୁଥିଲେ, କ'ଣ କାର୍ଯ୍ୟକ୍ରମ କରୁଥିଲେ, ଟ୍ରାନଜିଟ୍ ହାଉସ୍ ପୁରାପୁରି ଅନୈତିକ କାର୍ଯ୍ୟସ୍ଥଳୀ ଥିଲା। ଜେଲ୍ ଭିତରେ ଏଇ ଯେଉଁ କଳା କାରନାମା ସବୁ ହେଉଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। କାରଣ ପ୍ରତ୍ୟେକ ସମୟରେ ଆପଣ ଦେଖୁଛନ୍ତି ଜେଲରେ ଆତ୍ମହତ୍ୟା ହେଉଛି ଏବଂ ଆତ୍ମହତ୍ୟା ପ୍ରବଣ ଲୋକମାନେ ଜେଲ୍ ଭିତରକୁ ଯାତାୟାତ କରୁଛନ୍ତି ଏବଂ ଜେଲର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ, ସେମାନେ ଏହାଦ୍ୱାରା ପୁରାପୁରି ସମ୍ପୃକ୍ତ।
ପୋଲିସ ସାରଥୀଙ୍କ ମୋବାଇଲ ଫୋନ୍ ଜବତ କରି ସେହି ଭାଇରାଲ ମେସେଜର ସତ୍ୟାସତ୍ୟ ଯାଞ୍ଚ କରୁଛି। ଜଣେ ଜେଲ୍ ୱାର୍ଡରଙ୍କ ଏଭଳି ରହସ୍ୟଜନକ ମୃତ୍ୟୁ ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।